କଣ?
ଏଇଟା ମୋ ଜିନିଷ।
ମୁଁ କରିବି। ହବ ହେଇଛି। କ'ଣ ତମ ଫୋନ୍ ଲାଗୁନାହିଁ କ'ଣ ପାଇଁ?
ଫୋନ୍ ଲାଗୁନି।
ନା ସି ଖାସି ମଟନ୍ ପିସ୍। ତ the winner is. Hello ସାଙ୍ଗମାନେ, ଜୟ ଜଗନ୍ନାଥ, back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ବଢ଼ିଆ ଥିବେ। ତ ଏବେ ମୁଁ ସକାଳୁ ସକାଳୁ ଉଠିକି ଆଗେ କଲି ୱାର୍କଆଉଟ୍। ମୁଁ ଜିମ୍ 4-5 ଦିନ ହେଲା ଯାଇନି। ଯେବେଠୁ ଆସିଛି ଭୁବନେଶ୍ୱରରୁ, ସେବେଠୁ ମୁଁ ୱାର୍କଆଉଟ୍ ଯାଇନି, because ମୁଁ ଲେଟ୍ ହିଁ ଉଠୁଛି। ଓହୋ, ଆଜି ସକାଳୁ ଉଠି ଉଠି ମୁଁ କଲି ଆବ୍ସ ୱାର୍କଆଉଟ୍। ଭାଇ, ଆବ୍ସ ୱାର୍କଆଉଟ୍ ବହୁତ ଦିନ ପରେ କରିଛି, ତ ମୁଁ ଆବ୍ସ ବହୁତ ଜୋରସେ ବନାଉଛି। ତ ମୁଁ ଗୋଟେ ନୂଆ ଜିନିଷ ତୁମମାନଙ୍କୁ ଦେଖେଇତେ ଚାହୁଁଛୁ। ଇଏ ହେଉଛି ମୋର 150 ଟଙ୍କିଆ ଖାଡ଼ିମସ ଚପଲ। ଭାଇ, ସିରିୟସଲି ନୂଆ କିଣିକି ଆଣିଲି, ସେଇଦିନ ଖେଳିତେ ଗଲି ଆଉ ପୁରୁଣା ହେଇଗଲା, ଘର ଗାଳି ବି ଖାଇଛି। ତ ସକାଳୁ ଉଠିକି ଏବେ ମୋତେ ଅର୍ଡ଼ର ଆସିଛି। ବହୁତ ଦିନ ହେଲା ଆମ ଘରେ ହେଇନାହିଁ ଭୋଜି, ତ ଆଜି ହେବ ଗୋଟେ ଆଇଁଷିଆ ଭୋଜି, because ଆଜି ହେଉଛି ବୁଧବାର। ତ ସେଥିପାଇଁ ଏବେ ମୁଁ ଯିବି, ଚିକେନ୍ ବି ଆଣିବି, ମଟନ୍ ବି ଆଣିବି। ଫାର୍ଷ୍ଟ ମୁଁ ଏଟିଏମ୍ରୁ ପଇସା ଉଠେଇବି, because chicken ଖାଇବା ଆମେ, because ମୋତେ କୋଲେଷ୍ଟ୍ରଲ୍ ଦରକାର ନାହିଁ। ଆଉ ମଟନ୍ ଖାଇବି ମୋ ମା ଆଉ ବାପା। ତ ଆଜି ଦିଦି, ମୁଁ ଭର୍ସେସ୍ ମା ବାପାର ଗୋଟେ ବଢ଼ିଆ ଭୋଜି ହେବାର ଅଛି। ଦେଖିବା କାହାର ତରକାରୀ ଟେଷ୍ଟି ହେଉଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚିକେନ୍ ମଟନ୍ ଦୁଇଟା କିଣା ହେଇ ସାରିଲା, ଘରେ ଯାଇ ରାନ୍ଧା ହେବ। ଚିକେନ୍ ମଟନ୍ ମୁଁ ନେଇକି ଆସିସାରିଛି। ତ ଏବେ ମୁଁ କରିବି ଟିକେ ୱାର୍କଆଉଟ୍, because ଆଜି ବହୁତ ବେଶୀ କ୍ୟାଲୋରି ଇନଟେକ୍ ହେବାର ଅଛି। ଆଉ ଏବେ ଟିକେ ଆବ୍ସ ୱାର୍କଆଉଟ୍ ନେବି, ଫୁଲ୍ ବଡି ୱାର୍କଆଉଟ୍ ନେବି। ତାପରେ ମୁଁ ଆସିବି, ଦିଦିର ଭିଡ଼ିଓ ଏଡ଼ିଟିଂ ବି ଅଛି, ସେସବୁ କରିବି, ବ୍ଲଗିଂ ବି କରିବି, ରନ୍ଧା ଦେଖେଇବି। ବହୁତ ଦିନ ହେଲା ରନ୍ଧା ଫନ୍ଧା ଦେଖେଇନି ତୁମମାନଙ୍କୁ। ତ ଘରେ ରନ୍ଧା, ଚିକେନ୍ ପଇଲା, ମଟନ୍ ପଇଲା, ତୁମମାନଙ୍କୁ ଦେଖାହବ। ତ ଇଏ ରହିଲା ଆମର ବ୍ରେକଫାଷ୍ଟ ଆଜିକାର। ଆଉ ଖାଇବା ଅଣ୍ଡା ଭୁଜିଆ ଆଉ ରୁଟି। ତ ଏଇଠି ମୁଁ ଗୋଟେ ଗାଁ ଭିତରୁ ପଶି ଆସିଛି। ଏଇଠି ବାଇକ୍ ବି ଆସିପାରୁନି। ତ ପିସି ଘର ସେଇଠି, ତ ଏଇଠି ମାଟି ବି ଏଇଠି ପଡ଼ୁଛି। ଯାଇ ତାକୁ ଡାକିକି ଆଣିବା। ଫୋନ୍ ବି ଲାଗୁନାହିଁ ତାର। କ'ଣ ତମ ଫୋନ୍ ଲାଗୁନାହିଁ କ'ଣ ପାଇଁ?
ଫୋନ୍ ଲାଗୁନି।
ନା, ଗାଡ଼ି ସେଇଠି ରଖିଦେଇକି ଆସିଛି। ପିଲାମାନେ ଆମର କାମ କରୁଥାନ୍ତି। ମୁଁ ଏବେ ଯିବି ମୋ ମା ବାବାଙ୍କ ପାଇଁ ମେଡ଼ିସିନ ନେବା ପାଇଁ। ତାପରେ ବ୍ଲଗ୍ ବି ଏଡ଼ିଟିଂ ଅଛି। ଓହୋ, ତ ଫାଇନାଲି ଭିଡ଼ିଓ ଏଡ଼ିଟିଂ ଏବେ ସରିଲା। ତ ମୁଁ ଫିଲ୍ଡ କାମରେ ଯାଇଥିଲି, ତାପରେ ମାଆଙ୍କ ପାଇଁ ମେଡ଼ିସିନ ନେଇକି ଆସିଲି, ତାପରେ ଏଡ଼ିଟିଂ କଲି ଭିଡ଼ିଓ। ତ ସେଇ ସମୟରେ ହିଁ ଦିଦି ତାର ଚିକେନ୍ ରାନ୍ଧି ଦେଇଛି। ଭାଇ, ଚିକେନ୍ କାଲି ସେ ରାନ୍ଧିଥିଲା, ପୁରା ମସ୍ତ ରାନ୍ଧିଥିଲା। ତ ଆଜି ପୁରା ସେଇ ୱେରେ ରାନ୍ଧିବ, ସେଥିପାଇଁ ଯାଇକି ମୁଁ ଚିକେନ୍ ନେଇକି ଆସିଲି। ତ ଆମେ ମଟନ୍ ଖାଇବୁନି, ଆମେ ଖାଇବୁ ଚିକେନ୍। ତ କାହିଁ ଆମ ଚିକେନ୍? ଇଏ ରହିଲା ଆମର ଚିକେନ୍। ଭାଇ, ପୁରା ଟେଷ୍ଟି ଦେଖାଯାଉଛି। ମୁଁ ବାହାରକୁ ନେଇକି ତୁମମାନଙ୍କୁ ଦେଖାଉଛି। ଡାଲିଆ ଦେଶୀ ଝୋଳ ହେଇଛି ଆମର ଆଜି। ଓ ଭାଇ, କି ୟମ୍ମି ଦେଖାଯାଉଛି, ଖାଲି ଦେଖିପାରୁଛ ତ? ତ ଖାଇବାରେ କେତେ ମଜା ଆସିବ ତୁମେମାନେ ଭାବିନିଅ। ଧୀରେ ଧୀରେ ରାନ୍ଧିବା ଶିଖିଗଲାଣି। ତ ମା ବନାଉଛନ୍ତି ମଟନ୍ ଆଉ ସିଏ ବନେଇଛି ଚିକେନ୍। ପୁରା ୟମ୍ମି ଦେଖାଯାଉଛି ଭାଇ। ତ ଆଜି ପୁରା ଖାଇତେ ମଜା ବି ଆସିଯିବ। ଆଜି ପୁରା ମା ଭର୍ସେସ୍ ଡଟର ୟା ଫିର୍ ଚିକେନ୍ ଭର୍ସେସ୍ ମଟନ୍। ତ ଆମ ଘର ପୁରା ଅସମ ଭୋଜି ହେବାର ଅଛି। ଚିକେନ୍ ଆଉ ଏପଟେ ପ୍ରିପେୟାର ହେଉଛି ଆମର ମଟନ୍ ପାଇଁ। ତ ମଟନ୍ ଆମର କାଟିକି ରଖିଦିଆଯାଇଛି ଆମର ଚିକେନ୍, ଆଉ ଏଇଟା ମୋ ଦିଦି ବନେଇଛି, ଆଉ ଏପଟେ ରନ୍ଧା ହେବ ମଟନ୍। ତ ଆଜି ଚିକେନ୍ ଭର୍ସେସ୍ ମଟନ୍। ତ ଏବେ ଢାଳା ହେବ ଆମର ମଟନ୍। ମୁଁ ଟିକେ ଟ୍ରେଣ୍ଡକୁ ଫଲୋ କରୁଛି, because ମୋତେ ଟିକେ ଅଲଗା ଟାଇପ୍ର ବିୟର୍ଡ଼ର ସେପ୍ ଦରକାର ଆଉ ସାଇଜ୍ ଦରକାର ଆଉ ଟିକେ ଷ୍ଟାଇଲ୍ ବି ଦରକାର ଆଉ ହେୟାର ଷ୍ଟାଇଲ୍ ବି ଦରକାର। ତ ସେଥିପାଇଁ ମୁଁ ମୋ ଚୁଟିକୁ ବଢ଼ଉଛି ଆଉ ଦାଢ଼ିକୁ ବଢ଼ଉଛି। ତୁମେ ଭାବୁଥିବ ଇଏ ପୁରା ବାର ବେତାଳିଆ ଭଳିଆ କାହିଁ ଏମିତି ଚୁଟି ଫୁଟି ରଖିଛି, ଦାଢ଼ି ଫାଢ଼ି ରଖିଛି। ଏଥିପାଇଁ ରଖିଛି because I want a new shape. ନ୍ୟୁରେ ମୋତେ ଗୋଟେ ନୂଆ ସେପ୍ ଦରକାର, ନୂଆ ହେୟାର ଷ୍ଟାଇଲ୍ ଦରକାର, ନୂଆ ବିୟର୍ଡ଼ ଷ୍ଟାଇଲ୍ ଦରକାର। ଆଉ ଏଇଟା ଗୋଟେ ଟ୍ରେଣ୍ଡ ବି ରହିଲାଣି ଆଜିକାଲି ଭାଇ, ୱିଦାଉଟ୍ ବିୟର୍ଡ଼ରେ ପୁଅ କୁହନି ଭାଇ, ସତ କଥା ମୁଁ ଯେଇଟା କହୁଛୁ, ଯେଉଁମାନେ ପୁରା କ୍ଲିନ୍ ଚିକନା ଚମେଲି ହେଉଛନ୍ତି। ହଁ, ସମସ୍ତଙ୍କୁ ବିୟର୍ଡ଼ ଭଲ ଲାଗେନି ଆଉ ସମସ୍ତଙ୍କୁ କ୍ଲିନ୍ ସେଭ୍ ଭଲ ଲାଗେନି, ଯାହାକୁ ସେଇଟା ପସନ୍ଦ। ବଟ୍ ମୋତେ ତ ଭାଇ ବିୟର୍ଡ଼ ପସନ୍ଦ ଆଉ ମ୍ୟାକ୍ସିମମ୍ ଝିଅମାନଙ୍କୁ ବି ବିୟର୍ଡ଼ ପସନ୍ଦ। ତ ବିୟର୍ଡ଼ ନିଜ ଷ୍ଟାଇଲ୍ରେ ରଖ ଆଉ ଯେତେବେଳେ ତୁମକୁ ଇଚ୍ଛା ତ ସେତେବେଳେ ତୁମେ କ୍ଲିନ୍ ସେଭ୍ ହୁଅ। ବଟ୍ ମୁଁ ଥୋଡ଼ା ସା ଅଲଗା ଷ୍ଟାଇଲ୍ ଚାହୁଁଛି, ସେଥିପାଇଁ ମୁଁ ରଖିଛି ପୁରା ବାବା ଭଳିଆ ବଡ଼ ବଡ଼ ରଖିବି ଆଉ ତାପରେ କାଟିବି ଆଉ ତୁମମାନଙ୍କୁ ଦେଖେଇବି। ଯିଏ ମାନୁ କି ନ ମାନୁ, ମୁଁ ବାସ୍ ମାନେ କି ମୋ ମା ଏ ଦୁନିଆ ଭିତରେ ସବୁଠାରୁ ବେଷ୍ଟ ରାନ୍ଧନ୍ତି। ଆଉ ଭାଇ ଆଇଁଷ ଏତେ ମସ୍ତ ରାନ୍ଧନ୍ତି, କହିପାରିବିନି ଭାଇ। ସିରିୟସଲି, କେବେ ଯଦି ଟାଇମ୍ ମିଳିବ ଆମ ଘରକୁ ଟିକେ ଆସିବ ଆଉ 2 ପିସ୍ ଚିକେନ୍ ମଟନ୍ ଖାଇବ, ତୁମକୁ ପୁରା ମଜା ଆସିବ। ମୋ ମା ଖୁସି ହଁ କି ନା? ଆସିବେ ମୋ ସବସ୍କ୍ରାଇବର ମାନେ, ଆସିବେନି ମା? ଆସିବେ, ଖାଇବେ। ଇଏ ପଡ଼ିଲା ଆମର ଆଳୁ।
ଆଳୁକୁ ଆଜି ଭଜା ହେଇନି, ଆଜି କଞ୍ଚା ପଡ଼ିଛି।
କଞ୍ଚା ପଡ଼ିଛି ନା? ଚୁଟି ବଡ଼ ବଡ଼ ରଖିବାର ତ ଅଛି, ବଟ୍ ଶୀତ ଦିନିଆ ଭାଇ ବହୁତ ହି ବେଶୀ ଉପି ଯେ ଜିନିଷଟା କୁହନ୍ତି ନା, ଧଳା ଧଳା ଯେ ବାହାରେ ଚୁଟିରୁ, ସେଇଟା ହିଁ ହେଉଛି। ବଟ୍ ମୋ ଚୁଟିରେ ଏତେ ନାହିଁ, ଫିର୍ ବି ମୁଁ ଚୁଟିକୁ ଧୋଇ ନାହିଁ ପ୍ରାୟ ଗୋଟେ ସପ୍ତାହ ହେଇଯିବ। ତ ଆଜି ମୁଁ ଧୋଇବି। ତ ନ୍ୟୁ ଶ୍ୟାମ୍ପୁ ଦିଦି ଆଣିଥିଲା, ମୁଁ ତାକୁ ୟୁଜ୍ କରିବି। ତ ଏଇଟା ଦିଦି ନ୍ୟୁ ଶ୍ୟାମ୍ପୁ ଆଣିଛି ମ୍ୟାଟ୍ରିକ୍ସର। ଏଇଟା ଭାଇ ବହୁତ ହି ବେଶୀ ଅସମ ଶ୍ୟାମ୍ପୁ, ମୁଁ ଥରେ ହିଁ ଲଗେଇଥିଲି। ସିରିୟସଲି, ଶୀତ ଦିନିଆ ଗାଧୋଇବା ଗୋଟେ ବହୁତ ହି ବଡ଼ ଭାଇ ଏପଟ ସେପଟ ଟାସ୍କ ଭାଇ, ବହୁତ ବେଶୀ, ବହୁତ ହି ବେଶୀ କଷ୍ଟ ଟାସ୍କ। ଆଉ 12ଟା ସେପରିକୁ ଯିଏ ଗାଧାଏ ଭାଇ, ସିଏ ତ ଭାଇ ଜନ୍ନତ ଯିବ। ସିରିୟସଲି, ମୁଁ ତ 12ଟା ପାରିଲେ ଯଦି ମୋତେ କିଏ ଗାଧେଇତେ କହିବ ତ ମୁଁ ଠିକ୍ସେ ଗାଧେଇ ପାରେନି, ଏମିତି ପାଣି ଫାଣି ଢାଳିକି। ଆଉ ପୁଅ ଛୁଆମାନେ ଏତେ ସମୟ କ'ଣ ଗାଧାନ୍ତି ମୁଁ ଜାଣିନାହିଁ। ମୋ ଭାଇ 5 ମିନିଟ୍ ଗାଧେଇବା ଠିକ୍। ଝିଅ ଛୁଆମାନେ ଗାଧଉଛନ୍ତି ଅଧଘଣ୍ଟେ ଘଣ୍ଟେ, ଠିକ୍ଠାକ୍ ଅଛି ଭାଇ, ଝିଅ ଛୁଆମାନଙ୍କର ନିଜସ୍ୱ କେୟାର ଅଛି। ବଟ୍ ପୁଅ ଛୁଆମାନେ ଅଧଘଣ୍ଟେ 15 ମିନିଟ୍ କ'ଣ ଗାଧାନ୍ତି? ମୁଁ ତ 5ରୁ 10 ମିନିଟ୍ ଗାଧାଏ, ତାପରେ ପଳେଇ ଆସେ। ତ ଆଜି କରିବା ଆମେ ଶ୍ୟାମ୍ପୁ। ଦେଖ, ମୁଁ ଦିଦିର ଶ୍ୟାମ୍ପୁ ଧରିଛି। ଦିଦି, ଦେଖିବ କେମିତି ହବ। ଦିଦି, ମୁଁ ଏଗୁଡ଼ା ୟୁଜ୍ କରେ କରି କରି।
ନା।
କାଇକ?
ଏଟା ମୋ ଜିନିଷ।
ମୁଁ କରିବି। ହେଉଛି ଆମ ଓଡ଼ିଆ ଘରର ପୁରା ଟ୍ରାଡିସନାଲ୍ କାର୍ଯ୍ୟ, ଯେଉଁଟାକି ହେଉଛି ଚିକେନ୍ ମଟନ୍ ହେଲେ ଆମ ଘରେ ମୋ ମା ଟିକେ ଯାହା ହେଲେ ବି ଅଳ୍ପ ହେଲେ ବି ଟିକେ କଷା କାଢ଼ିକି ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ମ୍ୟାକ୍ସିମମ୍ ଘର ପାଇଁ ସେମିତି ଖାଆନ୍ତି, ଆମ ଘରେ ତ ସେମିତି ଖାଆନ୍ତି, ଆଉ ଓଡ଼ିଆ ଘରେ ମ୍ୟାକ୍ସିମମ୍ ଘରେ ସେମିତି ଖାଆନ୍ତି। ଆଉ ସେଇଟା ଗୋଟେ ଟ୍ରାଡିସନ୍ କହିଲେ ଚଳେ ଭାଇ। ତ ମୋ ମା ସେଥିପାଇଁ ଆମ ପାଇଁ କଷା କାଢ଼ୁଛନ୍ତି।
ଏତେ ମୋଟା ବି ମୁଁ କାଢ଼ିଦେବି।
କାଢ଼ିଦିଅ, କ'ଣ ଅଛି ଜିଦୁ? ଆରେ ଭାଇ, ପୁରା ଟେଷ୍ଟି ଦେଖାଯାଉଛି। ଗରମ ହେଇଛି। ହବ ହେଇଛି। କିଟଲି, ହଁ, କ'ଣ ଖାଉଛୁ? ଖାଇଦେଉଛୁ। ତ ଫିଲ୍ଡରେ କାମ ଫାମ ସରିଲେ ଏବେ ଆମେ ହବା ଫ୍ରେଶ୍। ଫ୍ରେଶ୍ ହେଇସାରିଲା ପରେ ତୁମେ ମୁଢ଼ି ଖାଇବୁନୁ?
ଟିକେ ତ ନେଇଛୁ।
କାହା ଗାଲ ଫୁଲକା? ଓ, ସବୁ ଦିଦିର ଗାଲ ଫୁଲକା। ଏଠି ମୋର କମ୍ପିଟିସନ୍ ନାହିଁ। ଚାଲ ଗାଧେଇବା। ମଟନ୍ ତରକାରୀ ହେଇସାରିଛି, ଆମେ ତାକୁ ଟିକେ ଦେଖିବା। ମଟନ୍ ଝୋଳ ଭାଇ, ଏଇଟା ଗରମ ହେଇଛି, ମୁଁ ଦେଖିଦେଲି। ଓହୋ, ଇଏ ଦେଶୀ ମଟନ୍ ଖାଇତେ ମଜା ଆସିବ ଭାଇ, ସିରିୟସଲି। ଦେଖୁଛ ତ ଭାଇ, ରଙ୍ଗ ଯେମିତି ହେଇଛି ସ୍ୱାଦ ସେମିତି, because ମା ବହୁତ ହି ବେଶୀ ଟେଷ୍ଟି ରାନ୍ଧନ୍ତି। ତ ଏବେ ମୁଁ ଫ୍ରେଶ୍ ହେଇକି ଆସିଛି ଆଉ ମୋତେ ବହୁତ ଜୋରସେ ଲାଗୁଛି ଭୋକ। ତ ଚାଲ ଦୁଇଟା ବାଡ଼େଇ ଦେବା ଦାନା। ଓହୋ, ବସି ପଡ଼ିବ ମୋର ୱାସିଂ ମେସିନ୍ କଡ଼ରେ। ହଁ, ରହିଲା ଆମର ମଟନ୍ ଆଉ ତା ସହ ଚିକେନ୍। ତ ସେମିତି ଚିକେନ୍ ମଟନ୍ ଏକା ସହିତ ଖାଇବା କଥା ନୁହେଁ, because ମଟନ୍ର ସ୍ୱାଦ ଟିକେ ବେଶୀ ଷ୍ଟ୍ରଙ୍ଗ ଥାଏ ଆଉ ଚିକେନ୍ର ସ୍ୱାଦକୁ ସିଏ ଓଭରକମ୍ କରିଦିଏ। ବଟ୍ ମୁଁ ଦୁଇଟାକୁ ମିଶେଇକି ଖାଇବି। ଆଉ ଟିକେ ସାଲାଡ଼ ମୋତେ ଦେଲ, because ଏତେ ହେଭି ଖାଇବା ଖାଇବି ଆଉ ତା ସହ ସାଲାଡ଼ କମ୍ପଲସରି ଖାଇବା କଥା। ଷ୍ଟାର୍ଟ କରିବା ଆମେ ଏବେ ଖାଇବାକୁ। ଚିକେନ୍ ମଟନ୍ ହେଇଛି, ତ ଆଗେ ପକେଇବା ଲେମ୍ବୁ। ହଁ, କାକୁଡ଼ି ସରିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ଆମେ ଖାଇବା ମଟନ୍। ମଟନ୍ରୁ ଷ୍ଟାର୍ଟ କରିବା। ଗରମ ଗରମ ଭାତରେ ମଟନ୍ ଝୋଳ। ଭାଇରେ ଭାଇ, ଡିଫରେନ୍ସେସ୍ ତ ବହୁତ କିଛି ଅଛି। ଦିଦି ପୁଣି ଫିଟନେସ୍ ଫ୍ରିକ୍ ହେଇସାରିଛି, ଡାଏଟରୀ ପୁରା ଡାଏଟ୍ରେ ରହୁଛି। ଦେଖ, ତାର ଅଛି ଯେ, ବଟ୍ ତାର ଟିକେ ତେଲର ପରିମାଣ କମ୍ ଅଛି। ବଟ୍ ମୋ ମା, ଓହୋ, ପୁରା 1 ଇଞ୍ଚ ମୋଟାର ତେଲ ତୋଳି ଦେଇକି ମଟନ୍ ପିସ୍ ଗୋଟେ ଦୁଇଟା ବାହାରକୁ କାଢ଼ିବା। ୱାଓ!
ବାପା ଖାଲି ଝୋଳ ଟିକେ ଦେବୁ।
ଚାଲ ଷ୍ଟାର୍ଟ କରିବା।
ଭାଇ, ମଟନ୍ ବହୁତ ହି ଟେଣ୍ଡର ହେଇଛି, ଦେଖ ଭାଇ, ୱାଓ। ପୁରା ସିଝିଗଲେ ଭଲ ଲାଗେନି, ଟିକେ ଏମିତିକା ଥିବ ଆଉ ଖାଇତେ ପୁରା ମଜା ଆସିବ। ତ ଆମ ଚିକେନ୍ ଝୋଳ, ଚିକେନ୍ ପିସେସ୍। ତୁମକୁ ଗୋଟେ ଭଲ ଆଡ଼ଭାଇସ୍ ଦେଉଛି, ଯଦି ତୁମେ ମଟନ୍ ନେବ ଦେନ୍ ମଟନ୍ ହିଁ ଖାଅ, ଚିକେନ୍ ଖାଇବନି, ମୋର ମିଶିକି ଖାଇବନି। Because mutton ଖାଇସାରିଲା ପରେ ଚିକେନ୍ ଖାଇଲା ବେଳକୁ ଚିକେନ୍ର ସ୍ୱାଦ ଠିକ୍ସେ ଜଣାପଡ଼ୁନି। ବଟ୍ ମୋତେ ତ ଦୁଇଟା ଖାଇବାର ଅଛି, because ମୋତେ କମ୍ପେୟାର ବି କରିବାର ଅଛି ନା, ମୋ ମା ଭଲ ରାନ୍ଧୁଛନ୍ତି ନା ଦିଦି ଭଲ ରାନ୍ଧୁଛନ୍ତି। ତାପରେ ୱିନର୍ ଆନାଉନ୍ସମେଣ୍ଟ ହେବ, ଆଉ ଯିଏ ଭଲ କରିବ ତାକୁ ଗୋଟେ ଚକୋଲେଟ୍ କୁକିଜ୍ ମିଳିବ ମୋ ତରଫରୁ। ତ ଇଏ ରହିଲା ଆମ ପ୍ରାଇଜ୍ ମନି। ପ୍ରାଇଜ୍ ମନି ତ ନୁହେଁ, ପ୍ରାଇଜ୍ ଖାଇବା, ଯେଟା ହେଉଛି ଗୋଟେ ୟୁନିବେକ୍ର ଚକୋ କୁକିଜ୍। ଆଉ ଏଇଟା ମୋ ମାଆକୁ ବହୁତ ବେଶୀ ଭଲ ଲାଗେ ଆଉ ଦିଦିକୁ ବି ବହୁତ ବେଶୀ ଭଲ ଲାଗେ। ଦିଦି ତା ଭାଗ ଖାଇ ଦେଇଛି, ମାଙ୍କର ଗୋଟେ ଦୁଇଟା ଭାଗ ଅଛି। ତ ଦ ୱିନର is, ଦୁଇ ଜଣ ଭଲ ଫାଳେ ଫାଳେ ଖାଇଦେବ। ନିଅ ଆବେ, ଖେଡ଼ଜୋର ଛଡ଼େଇ ନେଉଛୁ। ତ ଚାଲ, ମୁଁ ଆଶା କରେ ତୁମମାନେ ସମସ୍ତେ ଏମିତି ଥିବ। ମୁଁ ଗୋଟେ କୁକିଜ୍ ବଦଳର ଏ ଚକୋ କୁକିଜ୍ ଫାଳେଇ ଖାଇବୁ। ତ ହୋପ୍ ସୋ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, ବହୁତ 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 ସେୟାର କରନ୍ତୁ। ତ having a good night to all of you. Till then, take care, bye bye, love you and Jay Jagannath.